ପେଗାସସ୍ ମାମଲାର କପି କେନ୍ଦ୍ର ସରକାରଙ୍କୁ ପ୍ରଦାନ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ଅନୁପସ୍ଥିତିରେ ମାମଲାର ଶୁଣାଣି ଅସମ୍ଭବ ବୋଲି କୋର୍ଟ କହିଛନ୍ତି। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପେଗାସସ୍ ସର୍ଭେଲାନ୍ସ ପ୍ରସଙ୍ଗ ନେଇ ସଂସଦରେ ଅଚଳାବସ୍ଥା ଦେଖାଦେଇଛି। ରାଜନୈତିକ ବାକ୍ ଯୁଦ୍ଧ ଜାରି ରହିଛି। ଗୁପ୍ତ ଭାବେ ଅନ୍ୟ ଉପରେ ନଜର ରଖିବାକୁ ପେଗାସସ୍ ସ୍ପାଇୱେର ବ୍ୟବହାର ହୁଏ। ତେବେ ପେଗାସସ୍କୁ ତିଆରି କରୁଛି ଇସ୍ରାଏଲର ଏକ ପ୍ରତିରକ୍ଷା ସଂସ୍ଥା ଏନ୍ଏସ୍ଓ। ଯଦି ଏହା ବା ଏହି ପ୍ରୋଗ୍ରାମକୁ କାହାର ସ୍ମାର୍ଟଫୋନ୍ ଭିତରେ ପ୍ରବେଶ କରାଇ ଦିଆଯାଏ, ତେବେ ଜଣେ ହ୍ୟାକର ସହଜରେ ସେହି ବ୍ୟକ୍ତିଙ୍କ microphone, camera, audio, text message, ଇମେଲର ସୂଚନା ପାଇପାରିବ। ପେଗାସସ୍ ଏନକ୍ରିପ୍ଟେଡ୍ ମେସେଜ ପଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅଗଷ୍ଟ 10କୁ ପେଗାସସ୍ର ଶୁଣାଣି ଘୁଞ୍ଚିଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଅଗଷ୍ଟ 10କୁ ପେଗାସସର ଯୋଉ ନେକ୍ସଟ ହିୟରିଂ ହବ, ସେଟା ତାରିଖ ଧାର୍ଯ୍ୟ କରିଛନ୍ତି ଆଜି ମୁଖ୍ୟ ନ୍ୟାୟାଧୀଶ। ଆଜି ଯଦି କୋର୍ଟ କଥା ମୁଁ ଆପଣଙ୍କୁ କହିବି, କୋର୍ଟ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ 9ଟିରୁ ଉର୍ଦ୍ଧ୍ୱ ଯୋଉ ପିଟିସନ ପଡିଛି ପେଗାସସ୍ ମାମଲାକୁ ନେଇକରି, ନିଶ୍ଚିତ ଭାବରେ କପିଲ ସିବାଲ ଆରମ୍ଭ କରିଥିଲେ, ତାଙ୍କର ଆର୍ଗୁମେଣ୍ଟ ଆରମ୍ଭ କରିଥିଲେ ଏବଂ ସେ କହିଥିଲେ ଆର୍ଟିକଲ 21ରେ ଯୋଉଭଳି ଭାବରେ ରହିଛି ରାଇଟ୍ ଟୁ ପ୍ରିଭେସି ଭାରତୀୟ ସମ୍ବିଧାନରେ, ଏଭଳି ସଂସ୍ଥା ପେଗାସସ୍ ଦ୍ୱାରା ଯୋଉ କାମ କରାଯାଉଥିଲା, ଏଗୁଡ଼ିକ ନିଶ୍ଚିତ ଭାବରେ ରାଇଟ୍ ଟୁ ପ୍ରିଭେସିର ହନନ ହଉଛି, ଆମର ପ୍ରାଇଭେସି ହନନ ହଉଛି। ସେତିକି ବେଳେ ନିଶ୍ଚିତ ଭାବରେ ଚିଫ ଜଷ୍ଟିସଙ୍କର ଅବଜରଭେସନ ଥିଲା ଯେ ଆପଣମାନେ ଯେତେ ଆସିଛନ୍ତି ପିଟିସନ ଧରିକି, ସମସ୍ତେ ନ୍ୟୁଜ ପେପର ବେସିସରେ ବା ଗଣମାଧ୍ୟମରେ ଯାହା କିଛି ପ୍ରକାଶ ପାଇଛି, ଆପଣମାନଙ୍କ ପାଖରେ ଠୋସ୍ ସବୁତ କିଛି ଯଦି ଅଛି ଯେ ପେଗାସସକୁ ଲଗାଯାଇଥିଲା, ତାହେଲେ ଦିଅନ୍ତୁ। କାରଣ ମାମଲାଟି 2019ରୁ ଆରମ୍ଭ ହେଇଛି। ଏଇ ବିଷୟରେ ସେତିକି ବେଳେ ମୀନାକ୍ଷୀ ଅରୋଡ଼ା କହିଥିଲେ ଯେ ମୋ ମହକିଲର ରେକର୍ଡିଂ ହଉଛି। ସେତିକି ବେଳେ ଚିଫ ଜଷ୍ଟିସ ନିଶ୍ଚୟ ଭାବରେ ଇଣ୍ଟରଫେୟାର କରି କହିଥିଲେ, ଯଦି ଆପଣଙ୍କ ମହକିଲର ରେକର୍ଡିଂ ହଉଛି, ତାହେଲେ ଆପଣ ଏଫଆଇଆର କାହିଁକି ଦର୍ଜ କରିନାହାନ୍ତି? ସେଇଭଳି ଭାବରେ ଏମ.ଏଲ. ଶର୍ମା ଯିଏ, ସେ ତାଙ୍କର ଯୋଉ ପିଟିସନ ଦେଇଥିଲେ, ସେ ସେଥିରେ ସିଧା ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ନାଁ ନେଇକିରି ସେ ଯେତେବେଳେ ପିଟିସନଟି ଦେଇଥିଲେ, ସେଥିରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ତାଙ୍କୁ କହିଥିଲେ ଏଭଳିଆ ପିଟିସନ।
କିନ୍ତୁ ଆଶୁତୋଷ, କୋର୍ଟ ଏଠି କଣ ହୃଦୟଙ୍ଗମ କଲେ ଏବଂ କାହିଁକି ମାମଲାର ବା କେନ୍ଦ୍ର ସରକାରଙ୍କୁ ମଧ୍ୟ କପି ପ୍ରଦାନ ପାଇଁ ଏଠି କାହିଁକି ନିର୍ଦ୍ଦେଶ ଦେଲେ?
ବାସ୍, ସେଇ କଥାକୁ ମୁଁ ଆସୁଥିଲି। ଯୋଉଭଳି ଭାବରେ 9ଟି ପିଟିସନ ଯାଇଛି, ସେ କହିଥିଲେ ଯେ ଆପଣମାନଙ୍କ ଭିତରୁ କେନ୍ଦ୍ର ସରକାରଙ୍କୁ କିଏ ପିଟିସନ ଦେଇଛନ୍ତି କି ଯେ ଏଇଭଳି ପେଗାସସ୍ ହଉଛି, ଆମେ କୋର୍ଟକୁ ଯାଉଛୁ? ସେଠି ସାମ ଦିବାନ ଆଡଭୋକେଟ ଥିଲେ, ସିଏ କହିଲେ ହଁ, ମୁଁ ଦେଇଛି। ତାପରେ ସେଠୁ ଚିଫ ଜଷ୍ଟିସଙ୍କର ଅବଜରଭେସନ ଥିଲା ଯେ କେନ୍ଦ୍ର ସରକାରଙ୍କୁ କପି ଦିଆଯାଉ, ତାଙ୍କୁ ବିନା ଶୁଣିକିରି ଆମେ ନୋଟିସ ଜାରି କରିପାରିବୁନି ବା ଏ ମାମଲାରେ ଆଗେଇ ଯାଇପାରିବୁନି। ତେଣୁକରି ବର୍ତ୍ତମାନ ପିଟିସନ କେନ୍ଦ୍ର ସରକାରଙ୍କୁ ଦିଆଯିବ, 10 ତାରିଖରେ ଶୁଣାଣି ହବ, ସମସ୍ତେ ସମସ୍ତଙ୍କ ପକ୍ଷ ରଖିବେ। କେନ୍ଦ୍ର ସରକାରଙ୍କର ଯୋଉ ପକ୍ଷ ସେଟା ନ ଶୁଣିଲା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ପ୍ରକାରର ଏଥିରେ କାରବାଇ କରିବେନି ବୋଲି ଆଜି ଯେତେବେଳେ କହିଲେ, 10 ତାରିଖକୁ ଫିକ୍ସ ହେଇଛି। କେନ୍ଦ୍ର
ଅର୍ଥାତ୍ କୋର୍ଟ ଏଠି ୱେଟେଜ ଗୁରୁତ୍ୱ ବୁଝିଛନ୍ତି ଏହି ପେଗାସସ୍ ମାମଲାର ଶୁଣାଣି ପାଇଁ ଏବଂ ସବୁ ଦିଗକୁ ବିଚାର କରି ସବୁ ପକ୍ଷର ମଧ୍ୟ ସୁଯୋଗ ମିଳିବ ଯେ ଯଦି ଯାହାନାର ଅଭିଯୋଗ ଆସୁଛି ଆଶୁତୋଷ, ତାହେଲେ କାହିଁକି ଆସିଲା, କ'ଣ ଆବଶ୍ୟକତା ଥିଲା, ପେଗାସସ୍ କଥା ଭାରତରେ ଉଠିଲା କାହିଁକି, ଏ ଗୁଇନ୍ଦା ସଂସ୍ଥା କାହିଁକି ଏଭଳି ଗୋଟିଏ ଘଟଣା ଘଟିବାକୁ ଯାଉଛି ଦେଶରେ, କାହିଁକି ଏଭଳି ଅଭିଯୋଗ, ଏ ସମସ୍ତ ମାମଲାକୁ ବୋଧହୁଏ କୋର୍ଟ ଗମ୍ଭୀରତାର ସହିତ ବିଚାର କରିବା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ସେଇଥିପାଇଁ ସେ କହିଲେ ଯେ ଆମେ କେନ୍ଦ୍ର ସରକାରଙ୍କୁ ଯଦି ଆପଣମାନେ ପିଟିସନ ଯୋଉଠିକି କୋର୍ଟକୁ ଧରିକିରି ଆସିଛନ୍ତି, ସେଠିକୁ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ସେତିକି ବେଳେ ସାମ ଦିବାନ ଆଡଭୋକେଟ ସିଏ କହିଲେ ହଁ, ମୁଁ ଦେଇଛି, କିନ୍ତୁ କେନ୍ଦ୍ର ସରକାରଙ୍କୁ ନ ଶୁଣିବା ପର୍ଯ୍ୟନ୍ତ, ତାଙ୍କର ପକ୍ଷ ନ ଜାଣିବା ପର୍ଯ୍ୟନ୍ତ ୟା ଆଗରେ ନୋଟିସ ଜାରି କରିପାରନ୍ତି ବା କୌଣସି ପ୍ରକାରର ଯୋଉ ଆଗୁଆ କାରବାଇ ଯୋଉଟା ହବ, ସେଟା କେନ୍ଦ୍ର ସରକାରଙ୍କୁ ଶୁଣିଲା ପରେ। ସେଇଥିପାଇଁ 10 ତାରିଖ ଧାର୍ଯ୍ୟ କରାଯାଇଛି ଡେଟ୍। କେନ୍ଦ୍ର ସରକାରଙ୍କୁ ୟା ମଧ୍ୟରେ ପିଟିସନ ଦିଆଯିବ, ତାଙ୍କର ପକ୍ଷ ଶୁଣାଯିବ, ତାପରେ କୋର୍ଟ ତାଙ୍କର ନେକ୍ସଟ ଷ୍ଟେପ କଣ ହବ ବା କଣ କାରବାଇ ସେ କରିବେ, କେନ୍ଦ୍ରକୁ ନୋଟିସ ଦେବେ ବା ନାକଚ କରିବେ ଏଇ ସମସ୍ତ ପିଟିସନକୁ, ସେଗୁଡ଼ିକ ନିଶ୍ଚିତ ଭାବରେ 10 ତାରିଖ ଦିନ ଫଇସଲା ହବ। କିନ୍ତୁ ଆଜି ଯୋଉଭଳି ଭାବରେ କପିଲ ସିବାଲ ହୁଅନ୍ତୁ, ମୀନାକ୍ଷୀ ଅରୋରା ହୁଅନ୍ତୁ, ଏମ.ଏଲ. ଶର୍ମା ହୁଅନ୍ତୁ ବା ସାମ ଦିବାନ ହୁଅନ୍ତୁ, ସେମାନେ ଅଲଗା ଅଲଗା ମହକିଲଙ୍କର ଯୋଉ ପକ୍ଷ ରଖିଲେ।
ନିହାତି, କିନ୍ତୁ ଆମକୁ 10 ତାରିଖ ଉପରେ ନଜର ରଖିବାକୁ ପଡିବ ଯେ କୋର୍ଟ ଶୁଣାଣିରେ କଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।